ଭଦ୍ରକ ଚରମ୍ପା ଏଟିଏମ୍ ଲୁଟେରାଙ୍କୁ ପୋଲିସର ଗୁଳି। 29 ଲକ୍ଷ ଲୁଟ୍ ଘଟଣାରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ବରପଦା ନିକଟରେ ଥିବାବେଳେ ଘେରି କାବୁ କଲେ ସୁରକ୍ଷାକର୍ମୀ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଦୁଇ ପୋଲିସ ମଧ୍ୟ ଆହତ। ଅପରାଧୀଙ୍କଠାରୁ ମାଉଜର ଏବଂ ମାଗାଜିନ୍ ସହିତ ମାରଣାସ୍ତ୍ର ଜବତ। ମଝି ଦରିଆରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଏବେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ରହିଛି ଲଘୁଚାପ କ୍ଷେତ୍ର। 2 ତାରିଖରେ ନେବ ଅବପାତର ରୂପ। 3ରେ ସାଇକ୍ଲୋନିକ୍ ରୂପ ନେବାର ସମ୍ଭାବନା। ପ୍ରଭାବରେ 3 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 4 ତାରିଖରେ ହେବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର। ସମ୍ଭାବ୍ୟ ବାତ୍ୟାକୁ ନେଇ ଜାରି ହେଲା ଆଲର୍ଟ। ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ତିନି ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପରାମର୍ଶ। ସଜାଗ ସହ ସ୍ଥିତି ଉପରେ ନଜର ଦେବାକୁ ନିର୍ଦ୍ଦେଶ। ଜଳବନ୍ଦୀ, ବନ୍ୟା, ଭୂସ୍ଖଳନ ପରେ ରେସ୍କ୍ୟୁ ପାଇଁ ପ୍ରସ୍ତୁତ ରହିବାକୁ କହିଲେ। ଚାଲୁ ରହିବ ଅହୋରାତ୍ର କଣ୍ଟ୍ରୋଲ। ଶୀତ ଅଧିବେଶନରେ ବଢ଼ିବ ତାତି। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ମମିତା ମେହେର ହତ୍ୟା ମାମଲାକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଓ କଂଗ୍ରେସର ପ୍ରସ୍ତୁତି। ଉଠିପାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ, ଧାନମଣ୍ଡି ଅବ୍ୟବସ୍ଥା, ଆବାସ ଦୁର୍ନୀତି ଘଟଣା। ସେପଟେ ବିରୋଧୀଙ୍କର କାଉଣ୍ଟର ପାଇଁ ବିଜେଡିର ଯୋଜନା ପ୍ରସ୍ତୁତ। ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଗୃହରେ ଆସିବ ଚଳିତ ବର୍ଷର 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣକୁ ଦିଆଯାଇପାରେ ଗୁରୁତ୍ୱ। ପାନୀୟ ଜଳ, କୃଷି ଭିତ୍ତିଭୂମି, ଜଳସେଚନ ଉପରେ ବି ରହିବ ଫୋକସ୍। ଏଥର ବି ହେବନି ଜିରୋ ନାଇଟ୍ ସେଲିବ୍ରେସନ। କରୋନା କଟକଣା ଯୋଗୁଁ ଏବର୍ଷ ନ୍ୟୁ ଇୟର ପାର୍ଟି ମନା। ଡିସେମ୍ବର ମାସ ପାଇଁ ଆସିଲା ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ପାର୍ଟିରେ, ପାର୍କରେ ଜିରୋ ନାଇଟ୍ ପାଳନ ହେବନି। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ପିକନିକ୍ ବାରଣ। ସର୍ବସାଧାରଣ ଜାଗାରେ ହୋଇପାରିବନି ଭୋଜିଭାତ। ସିଆର୍ପିଏଫ୍ରେ ଯୋଗ ଦେଇ ଫେରିବା ପରେ ଗାଁରେ ସେଲିବ୍ରେସନ। ଯବାନ ଭାବରେ ନିଯୁକ୍ତି ପାଇଥିବାରୁ ଗାଁରେ ଖୁସିର ଲହରୀ। ଅନ୍ୟ ଯୁବକଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ବଲାଙ୍ଗୀର ଜୁଲେନବରର ଆଶିଷ ଏବଂ ଜ୍ୟୋତି। ଉଭୟଙ୍କୁ ବାଜା, ବାଣ, ଫୁଲ ବୃଷ୍ଟି କରି ନେଲେ ପାଛୋଟି ନେଲେ ଗାଁ ଲୋକେ। ଗାଁର ପ୍ରଥମ ବ୍ୟକ୍ତି ଭାବରେ ଫୋର୍ସରେ ସାମିଲ ହୋଇଥିବାରୁ ମିଳିଲା ସମ୍ବର୍ଦ୍ଧନା। ଏବଂ ଜୁନିୟର ବିଶ୍ୱକପ୍ ହକିରେ ଆଜି high voltage quarter final match. ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତୀୟ ଦଳ। ଗତ ବିଶ୍ୱକପ୍ରେ ପରାଜୟର ବଦଲା ନେବାକୁ ଓହ୍ଲାଇବ ବେଲଜିୟମ ଟିମ୍। କ୍ୟାପ୍ଟେନ୍ ବିବେକ ସାଗର, ଉତ୍ତମ ସିଂ, ଓଡ଼ିଆ ଖେଳାଳି ସୁଦୀପ ଚିର୍ମାକୁଙ୍କ ଉପରେ ରହିବ ନଜର। ସେପଟେ ଖେଳାଯିବ ଅନ୍ୟ ଦୁଇଟି କ୍ୱାର୍ଟର ଫାଇନାଲ। ଜର୍ମାନୀ ଏବଂ ସ୍ପେନ୍ ମଧ୍ୟରେ ହେବ ପ୍ରଥମ ସେମି।